ଆଲୋ ଏ ଟକଳି, ଆଲୋ କୋଉଠି ଅଛୁ ଲୋ? ଆଲୋ ଜଲ୍ଦି ଆସୁନୁ। ଆଉ ମରିଗଲୁ ନା କଣ? ଆଉ ଜଲ୍ଦି ଆସୁନୁ।
ହଁ ବୋଉ, ଡାକୁଥିଲ?
ମୁଁ ଡାକୁଥିଲି ବୋଲି ତୋ କାନଟାକୁ ଶୁଭୁଥିଲା?
ହଁ, ଶୁଭିଲା, ଶୁଭିଲା ବୋଲି ତ ଆଇଲି।
ଆଉ ଯଦି ଶୁଭୁଥିଲା ପୁଣି ପଚାରୁଛୁ କେମିତି?
ଏ ବୁଢୀ ପାଟି ଖଣ୍ଡକ ଜମା କଥା ହଉନି। ଦିନ ରାତି 24 ଘଣ୍ଟା ରାଉ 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 ସବା ଖିଆଣି ଭଳିଆ ହଉଥିବ।
ଆଲୋ ଏଠି ଠିଆ ହେଇକି କଣ ଭାବୁଛୁ? ହାଁ, ଏତେ ଭାବେ ନା, ଭାବୁକ ହେଇଯିବୁ।
ବୋଉ, କଣ ପାଇଁ ଡାକୁଥିଲ କହୁନା?
ଆମ ଘରେ କ୍ଷୀର ଅଛି?
ହଁ, ଅଛି।
ଚିନି ଅଛି?
ହଁ, ଅଛି।
ଚା ପତି ଅଛି ଟି?
ହଁ, ଅଛି। କାଇଁ, କଣ ହେଲା କି?
ତୋ ମା ତତେ ଶିଖେଇନି ସକାଳୁ ଆଣିକି ବଡ ମାନଙ୍କୁ ଚା କରିକି ଦିଅନ୍ତି ବୋଲି? ଉଠିବୁ ତ ସକାଳ 7ଟାରେ, ତୋ ମା ଆଉ ତତେ କଣ ଶିଖେଇବ? ଏ ବୁଢୀ ବୟସରେ ମତେ ଯୋଉ ଖାଇବା ପିଇବାରେ ହଇରାଣ କରୁନୁ, ତତେ ନର୍କରେ ବି ଜାଗା ମିଳିବନି।
ନର୍କରେ ପୁଣି ତମ ସହିତ? ମୁଁ ପାତାଳରେ ପଡିକି ପଛେ ମରି ପଡି ଧ୍ୱଂସ ହେଇଯିବି, ହେଲେ ତମ ସହିତ ନର୍କକୁ ମୁଁ ଜମା ଯିବିନି। ହେ ପ୍ରଭୁ, ମତେ କ୍ଷମା କରିବ। ମୁଁ ଗାଧେଇକି ପୂଜା କରିବି କଣ, ସେ ବୁଢୀକୁ ଆଗେ ଚାହା କରିକି ଦେବି, ତାପରେ ଯାଇକି ପୂଜା କରତେ ଆସିବି। ଏଇଆ ସେ ବୁଢୀର ଗୁଣ। ସକାଳୁ ସକାଳୁ ଠାକୁର ପୂଜା ନୁହଁ, ଆଗ ବୁଢୀର ପେଟ ପୂଜା କରିବା ଦରକାର। ଛାଡ ଛାଡ, ପୂଜା ବେଳେ ଏ ବୁଢୀର ନାଁ ଧରିଲେ ମୋ ପୂଜା ଅଶୁଭ ହବ। ଅଶୁଭ ଶୁଭ ନାହିଁ, ଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ତୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ତୁ। ରହିଛୁ ରହିବୁ ରହିଥିବୁ ତୁ, ମୋ ଅଗଣାର ତୁଳସୀ ତୁ। ଜୟ ମା ବୃନ୍ଦାବତୀ। ହେ ପ୍ରଭୁ, ମତେ ଗୋଟେ ଏମିତି ଉପାୟ କୁହନ୍ତନି ଯେମିତି ଘରର ସବୁ ଲୋକ ମୋ ଉପରେ ପୁରା ଖୁସି ହେଇଯାଆନ୍ତେ, ଖାସ କରିକି ମୋ ଶାଶୁ। ଏମିତି ଗୋଟେ ଉପାୟ କୁହ ଯେମିତି ମୋ ଶାଶୁ ସବୁବେଳେ ମୋ ଉପରେ ଖୁସିରେ ରହିବ, ଆମ ଭିତରେ ଯେମିତି ଝଗଡା ଫଗଡା ନ ହବ। ହେ ପ୍ରଭୁ, ମୋ ଡାକ ଶୁଣ, ମତେ ଗୋଟେ ଉପାୟ ଦିଅ ପ୍ରଭୁ, ମତେ ଗୋଟେ ଉପାୟ ଦିଅ।
ହୁଁ, ଏଇଟା ହଉଛି ଠିକ ସୁଯୋଗ। ଏବେ ଟକଳିକୁ ଠିକ ବାଟକୁ ଆଣିବି। ମୁଁ ତ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି। ନା ନା, ସେ ଦେଖିବା ଆଗରୁ ମୁଁ ଏଇଠି ଲୁଚି ପଡେ।
ଦିଅ ପ୍ରଭୁ, ଦିଅ, ମତେ ଉପାୟ ଦିଅ ଯେମିତି ଆମ ଶାଶୁ ବୋହୂଙ୍କ ଭିତରେ ଆଉ ଜମା ବି ଝଗଡା ହବନି। ଠିକ ଅଛି ବତ୍ସ। ପ୍ରଭୁ, ପ୍ରଭୁ, ମୋ ଡାକ ଶୁଣିଲ ତମେ? ହଁ ବତ୍ସ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ହେଲେ ପ୍ରଭୁ, ତମେ କୋଉଠି? ମୁଁ ତୁମ ସାମ୍ନାରେ ବତ୍ସ। ସାମ୍ନାରେ? ହେଲେ ମତେ ତୁମ ସ୍ୱର ପଛପଟୁ ଶୁଭୁଛି। ମୂର୍ଖ ଝିଅ, ମୁଁ ସବୁଠାରେ ଅଛି। ତୁମ ଆଗରେ, ତୁମ ପଛପଟେ, ତୁମ ଉପରେ, ସବୁଠାରେ ମୁଁ ଅଛି। କ୍ଷମା କର ପ୍ରଭୁ, ଭୁଲ ହେଇଗଲା। ଠିକ ଅଛି, ତୁମେ କଣ ବର ମାଗିବ ମାଗ, ମୁଁ ତୁମ ପୂଜାରେ ଆଜି ସନ୍ତୁଷ୍ଟ। ହେ ପ୍ରଭୁ, ମତେ ଗୋଟେ ଏମିତି ଉପାୟ କୁହ ଯେମିତି ମୋ ଶାଶୁ ସବୁବେଳେ ମୋ ଉପରେ ଖୁସିରେ ରହିବେ। ଠିକ ଅଛି ବତ୍ସ, ସେଥିପାଇଁ ତୁମକୁ 5ଟି କାମ କରିବାକୁ ପଡିବ। ହଁ ପ୍ରଭୁ, 5ଟି କଣ, ମୁଁ 10ଟି କାମ କରିବା ପାଇଁ ବି ପ୍ରସ୍ତୁତ ଅଛି, କିନ୍ତୁ ସେ ସବୁବେଳେ ମୋ ଉପରେ ଖୁସିରେ ରହିବା ଦରକାର। ଠିକ ଅଛି ବତ୍ସ, ପ୍ରଥମ କାମଟି ହେଲା ତୁମକୁ ପ୍ରତିଦିନ ସକାଳ 4ଟାରୁ ଉଠିବାକୁ ପଡିବ। 4ଟାରୁ? ହଁ ବତ୍ସ, 4ଟାରୁ ଉଠିବାକୁ ପଡିବ। ନାଇଁ ପ୍ରଭୁ, ଥାଉ, ମୁଁ 4ଟାରୁ ଉଠି ପାରିବିନି। ସେ ମୋ ଶାଶୁ ସବୁବେଳେ ମୋ ସହିତ ଝଗଡା କରିଥାନ୍ତୁ, ମୁଁ ବି ଝଗଡା କରିବି କାନି ବାନ୍ଧିକି। ମୋର କିନ୍ତୁ 4ଟାରୁ ଉଠିବା ଦରକାର ନାହିଁ କି ତାଙ୍କୁ ଖୁସି କରିବା ଦରକାର ନାହିଁ।
ଟକଳି ଶାଶୁ ପାଇଁ 4ଟା ରାତିରେ ବେଶୀ ଉଠି ପାରିବନି। ଏଇଥିରୁ କହିଲା ମୁଁ 5ଟା କଣ 10ଟା କାମ କରିବି। ଗୋଟେ କାମ ବି କରିପାରିଲାନି। ଆହୁରି କହିଲା କଣ ନା ମୁଁ କଳି କରିବା ପାଇଁ କାନି ଭିଡି ଦେବି।
A few moments later.
ଆଲୋ, ପୂଜା କରିକି ଆସିଲୁ କି?
ହଁ, ଏବେ ପୂଜା କରିକି ଆସିଲି ବା।
ଶୁଣିଲୁ ଶୁଣିଲୁ, ଏଠିକି ଆସିଲୁ।
ଏ ବୁଢୀର ଆଜି କଣ ହେଇଛି? ଇଏ କଣ ଏତେ ସରଳିଆ କଥା କହୁଛି?
ଶୁଭୁନି କି? ଆସୁନି ଏଠିକି।
ଆଉ ମୁଁ ସେଠିକି ଯାଇକି କଣ କରିବି? ମୋର ସେପଟେ ରୋଷେଇ କରିବା ଟାଇମ ହେଲାଣି।
ରୋଷେଇ ତ ସବୁବେଳେ ହଉଛି, ଆଉ ଦିନେ ଲେଟ୍ ହେଇଗଲେ କଣ ହବ? ଆଉ ତୁ ଏଠିକି ଆସିଲୁ।
ହେ ପ୍ରଭୁ, ମୁଁ ସତରେ ଏଇଠି ଅଛି ନା ସ୍ୱପ୍ନ ଦେଖୁଛି? ଏ ବୁଢୀ ମତେ କଣ ଏମିତି ପାଖକୁ ଡାକିକି ବସେଇଲାଣି, ଆଉ ପୁଣି କହୁଛି ରୋଷେଇ ଲେଟରେ ହବ। ହଁ, ଏ ପ୍ରଭୁ, କଣ ଚାଲିଛି ୟା ମନରେ?
ଆଲୋ, ସେଠି ଠିଆ ହେଇକି କଣ ଭାବୁଛୁ? ଆସୁନି ଏଠିକି।
ହଁ, କୁହ।
ଆଲୋ, ମୁଁ କଣ କହୁଥିଲି କି, ତୋ ଦେହ ପା ସବୁ ଭଲ ଅଛି ତ?
ହଁ, ଭଲ ଅଛି।
ଆଲୋ, ତୁ ଧୀରେ କଣ କହୁଛୁ? ଆଉ ଜୋର କହୁନୁ।
ହଁ, ଭଲ ଅଛି।
ଘରଟା ଭିତରେ କେତେ କାମ କରୁଛୁ ସବୁବେଳେ, ସେଥିପାଇଁ ଟିକେ ପଚାରିଦେଲି ଆଉ। ହଉ ଯା।
ଏଇଥିପାଇଁ ଡାକୁଥିଲ ପାଖକୁ?
ହଁ, ମାନେ ହଁ, ମୁଁ ଏଇଥିପାଇଁ ହିଁ ଡାକୁଥିଲି।
ଏ ଗୁଁ ଗୁଁ କାହିଁକି ହଉଛ? ଆଉ ଯାହା କହିବା କଥା କହୁନ।
ନା ଲୋ, ମୁଁ ଏଇଥିପାଇଁ ଡାକୁଥିଲି। ହଉ ଯା। ଆଉ ହଁ, ଖାଇ ପିଇକି ରୋଷେଇ କରିବୁ ହେଲା।
ଏ ବୁଢୀର ଆଜି କଣ ହେଇଛି? କଣ ଏତେ ସରଳିଆ କଥାବାର୍ତ୍ତା କରୁଛି? ସକାଳେ ତ ଭାରି ଚା ପିଇବା ପାଇଁ ମରି ଯାଉଥିଲା, ରାଉ ରାଉ ହଉଥିଲା, ଆଉ ଏବେ କଣ ହେଲା? ପ୍ରଭୁ ଆଉ ମୋ ଡାକ ଶୁଣି ଦେଇନାହାନ୍ତି ତ? ହେଲେ ସେ ଯାହା କହିଥିଲେ, ମୁଁ ତାଙ୍କର ତ ଗୋଟେ ହେଲେ ବି କାମ କରିନି। ନା, କିଛି ନା କିଛି ତ ଗୋଟେ ଅଛି। ମତେ ପତା ଲଗେଇବା ପାଇଁ ପଡିବ କଣ ଚାଲିଛି ୟାଙ୍କ ମନରେ।
ଆଲୋ, ଠିଆ ହେଲୁ କାହିଁକି? ଆଉ ଯାଉନୁ କଣ ଖାଇଦବୁ, ଗାଧେଇକି ଆଇଲୁ, ଥଣ୍ଡା ହେଇଯିବ ଯେ, ଯା।
ହଁ, ଯାଉଛି ଯାଉଛି। ଆଜି ବୋଇତାଳୁଟାକୁ ମଟର ପକେଇକି କଷା କରିବି। ବୋଇତାଳୁ କଷା ସହ ଗରମ ଗରମ ରୁଟି, ଓହ, ଖାଲି ମଜା ହିଁ ମଜା।
ବୋଇତାଳୁ ତରକାରୀ ରାନ୍ଧିବୁ କିଲୋ?
ହଁ ବୋଉ, ଏଇ ବୋଇତାଳୁ ଆଉ ମଟର ପକେଇକି ଆଉ ଟିକେ କଷା କଷା କରିଦେବି ଆଉ।
ତୁ ଉଠୁ, ମୁଁ କାଟିଦେବି ପରିବା।
ନା ନା, ଦିଅ, ମୁଁ କାଟିଦେବି।
ଆଲୋ ଦେ, ମୁଁ କାଟି ଦଉଛି।
ଦିଅ ଦିଅ, ମୁଁ କାଟି ଦଉଛି, ତମେ ଯାଅ ଟିଭି ଦେଖିବ।
ଆଲୋ, ସବୁବେଳେ କଣ ତୁ କାମ କରୁଥିବୁ? ହାଁ, ଉଠୁ ଉଠୁ, ମୁଁ କାଟିଦେବି।
ଏ ତମେ ଛାଡ, ମୁଁ ସବୁଦିନ କରୁଛି, କରିଦେବି।
ଆଲୋ, ସବୁଦିନ କଣ ସମାନ?
ଆଉ ଆଜି କଣ କାଲି ସହିତ ସମାନ? ତମେ ଆଜି କାଟିଦବ, କାଲିକି ତ ପୁଣି ମୁଁ କାଟିବି। ଦିଅ ଦିଅ, ମୁଁ କାଟି ଦଉଛି।
ଏ, ତୁ ଉଠୁ ବା, ମୁଁ କାଟିଦେବି।
ଏ ଦଉନ ବୋଉ, ମୁଁ କାଟି ଦଉଛି।
ନା କହୁଛି ବା, ମୁଁ କାଟିଦେବି, କାହିଁକି କେମିତି ଦଉଛୁ?
ବୋଉ, ତମର କିଛି ଦରକାର ଅଛି କି? କିଛି କହିବାର ଅଛି କି?
ଏବେ କହିଦେବି କି? ନା ନା ନା, ଏବେ କହିଲେ ଭାବିବ ମୁଁ କହିବି ବୋଲି କାମ କରିଦଉଛି। ନା ନା, ଥାଉ, ପଛରେ କହିବି। ଏ ନା ଲୋ, କଣ କହିବି?
ନା ନା, ମତେ ଲାଗୁଛି କଣ ଗୋଟେ କହିବ ବୋଧେ, କହୁନ।
ଏ ନା, ମୁଁ କଣ କହିବି? ସବୁଦିନ ମୋ ବୋହୂଟା କାମ କରିଦଉଛି, ମୁଁ ଭାବିଲି ଆଜି ଟିକେ ମୁଁ କାମ କରିଦିଏ ତା ସହିତ, ଆଉ କିଛି ନୁହଁ।
ଏଇଠି ଶୁଭୁଛି? ଆରେ କୁଆଡେ ଗଲ ସବୁ? ଆରେ ଶୁଭୁଛି ନା ନାହିଁ? ଏଇଠି ଅଛ, ଏତେ ଜୋର ଡାକୁଛି ତମକୁ ଶୁଭୁନି? କଣ ହେଲା? ଛେନା ଗୁଡୁଟେ ହେଲା। ଦିନ 12ଟା ହେଲାଣି, ପଖାଳ ମୁଠେ ଦବ କଣ? ଏଠି ଦି ଜଣ ଟିଭି ପାଖରେ ଗଳିଗଲେ। ହଉ ହଉ, ଚାଲ ଚାଲ, ମୁଁ ଦଉଛି।
ଚାଲ ଚାଲ, ମୁଁ ଦେଇ ଦଉଛି। ଆଲୋ, ମତେ ଧରଛୁ କାହିଁକି? ଆଉ ଛାଡୁନୁ, ମୁଁ ଭାତ ଦେଇଦେବି।
ବହୁତ ହେଇଗଲା ତମ ନାଟକ ବାଜି। କଣ ପାଇଁ ଏସବୁ ନାଟକ ଚାଲିଛି ମତେ କୁହ। ଏ କଣ ହେଇଛି?
ଆଲୋ, ମୁଁ କାହିଁକି ନାଟକ କରିବି? ହାଁ, ମୋ ପୁଅଟାକୁ ମୁଁ ଭାତ ଦେବେନି?
ହଁ, କେତେ ଦିଅ ମୁଁ ଜାଣିଛି। କଣ ହେଇଛି ସିଧା ସିଧା କୁହ, ନହେଲେ ଏଠୁ ପାଦ ବି ଘୁଞ୍ଚିବାକୁ ଦେବିନି ତମକୁ।
ଆଲୋ, ହବ କଣ? କିଛି ନୁହଁ।
ଏ ବୋଉ, କଣ ହେଇଛି କି?
ଆବେ ହବ କଣ? କିଛି ନୁହଁ।
ଅନେଇଲ, ତମ ବୋଉକୁ କୁହ ସିଧା ସିଧା କହିବେ କଣ ହେଇଛି।
ଆରେ, ଘରର ସବୁ କାମ ସେ କରୁଛି, ଆଉ ଟିକେ ସାହାଯ୍ୟ କରିଦେଲି, ଆଉ ହବ କଣ?
କାଇଁ, ଆଗରୁ ତ କାଇଁ କେବେ ସାହାଯ୍ୟ କରୁନଥିଲ, ଆଜି କେମିତି ତୁମର ସାହାଯ୍ୟ କରିବା ପାଇଁ ମନ ଉଛୁଳି ପଡୁଛି?
ଏ ବୋଉ, ଆଉ କହୁନୁ କଣ ହେଇଛି? ଆଉ ତୋ କଥା ବି ମତେ କାଇଁ ଠିକ ଲାଗୁନି। ଆଉ କଣ ହେଇଛି କହୁନୁ? ଆରେ, ହବ କଣ, ମୁଁ ଏଇ କହୁଥିଲି, ଏଇ ଆମ ଝିଅ, ଏଇ ମାଳତୀ। ହଁ, ସିଏ ଆସିବ ବୋଲି କହୁଥିଲା। ହଁ, ଆଉ ଏଥିରେ ଅସୁବିଧା କଣ ଅଛି? ଆସୁ, ବୁଲିକି ଯିବ ଆଉ। ଆବେ, ସେ ବୁଲିକି ଯିବନି, କିଛି ଦିନ ରହିକି ଯିବ।
କିଛି ଦିନ ମାନେ?
କିଛି ଦିନ ମାନେ ମାସେ ରହିକି ଯିବ।
କଣ, ମାସେ?
ହଁ, କାଇଁ, କଣ ହେଲା କି?
ସିଏ ଆସିକି ମାସେ ରହିବେ, ମୁଁ ଏଠି ରୋଷେଇ କରିକି ତାଙ୍କୁ ଦେବି?
ହଁ, ତୁ ରୋଷେଇ କରୁଛୁ? ଆଉ ଆଜି ବା ମୁଁ କାଟି ଦେଇଥିଲି ପରିବା, ଆଉ ମୁଁ ତୁ ମିଶିକି ରୋଷେଇ କଲେ, ଆଉ ତୁ ଏକୁଟିଆ କୋଉଠି କରିଦେଲୁ?
ଆଚ୍ଛା, ସେଇଥିପାଇଁ ଆଜି ସାଉଁଳିକି କଥା କୁହା ହଉଛି, ସାଉଁଳିକି ପରିବା କାଟି ଦିଆ ହଉଛି।
ତୁ ଆଉ ଅଧିକ କଥା କହନା, ଘରର କାମ ମୁଁ ବି କରୁଛି। ତୁ ଏକୁଟିଆ କରୁନୁ ଯେ ଅଧିକ କଥା କହିବୁ।
ଓହୋ ହୋ, ଆଜି ଦିନଟା କରିଦେଇଛ, ଆଉ କୋଉ ଦିନ କରୁଛ?
ମୋ ଝିଅ ଏଇଠି ଯେତେ ଦିନ ରହିବ, ମୁଁ ସବୁ କାମ କରିବି, ବୁଝିଲୁ? ତୋ ମାଇପକୁ ବୁଝେଇ ଦେ ଯେମିତି ତୋ ଭଉଣୀ ସହିତ ଝଗଡା ନ କରେ। କାଲି ସକାଳୁ ଆସିକି ମାଳତୀ ପହଞ୍ଚିବ ଏଇଠି। ଆଉ ଯଦି ଝଗଡା କରିଥିବ, ଚିହ୍ନିଥିବୁ ମତେ।
ଏଇଥିପାଇଁ ତାହେଲେ ସକାଳୁ ପହରୁ ମୋ ଦେହରେ ତେଲ ମରା ହଉଛି ନାଇଁ?
ମୁଁ କେତେବେଳେ ତେଲ ମାଇଲି?
ତମେ ନୁହଁ, ତମ ବୋଉ। ମୋ କଥା ବି କାନ ଖୋଲିକି ମୁଣ୍ଡ ଖୋଲିକି ମନେ ରଖ, ଯଦି ତମ ଭଉଣୀ ମୋ ସହିତ ଝଗଡ଼ା କଲେ, ଖାଇବାରେ ବିଷ ମିଶେଇ ଦେବି।